ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଭୂତକୋଠି ପାଲଟିଗଲାଣି_ଭେଣ୍ଡିଂ_ଜୋନ୍। ନିର୍ମାଣ ସରିଛି, ହେଲେ ବ୍ୟବସାୟୀଙ୍କୁ ମିଳୁନି। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଚାରିଆଡ଼େ ଗଡ଼ୁଛି ମାଳ ମାଳ ମଦ ବୋତଲ, ସତେ ଯେମିତି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। କିନ୍ତୁ ବାସ୍ତବରେ ଇଏ ଯାଜପୁର ଜିଲ୍ଲା ବ୍ୟାସନଗର ଚୋରଦା ଛକ ଭେଣ୍ଡିଂ ଜୋନ୍, ଯାହା ଆରମ୍ଭ ହେବା ଆଗରୁ ପାଲଟିଗଲାଣି ଜରାଜୀର୍ଣ୍ଣ। ଗେଟ୍ରେ ତାଲା, ପିଣ୍ଡି ପୁରା ଖାଁ ଖାଁ। କେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି ହେଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ପୌର ପରିଷଦ ତରଫରୁ 1,16,91,995 ଟଙ୍କା ବ୍ୟୟରେ 2 ବର୍ଷ ତଳୁ ଏହାର ନିର୍ମାଣ ସରିଲାଣି। କିନ୍ତୁ ବ୍ୟବସାୟୀଙ୍କୁ ବଣ୍ଟନ ହୋଇନପାରି ଖତ ଖାଉଛି। ଏପଟେ ଦୋକାନ ନ ପାଇ ଆଜି ବି ରାସ୍ତା କଡ଼ରେ ବେପାର କରି ନାନା ଅସୁବିଧା ଭୋଗୁଛନ୍ତି ଦୋକାନୀ।
ଆଜି ପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ ହେଇଥିଲେ ବି ଲୋକଙ୍କୁ ଲୋକାର୍ପଣ ହେଇପାରିଲା ନାହିଁ। ଦୀର୍ଘ 1.5-2 ବର୍ଷ ଧରି ତିଆରି ହେଇଥିଲେ ବି ଆଜି ପର୍ଯ୍ୟନ୍ତ ଲୋକାର୍ପଣ ହେଇପାରିଲା ନାହିଁ, ଯେଉଁଥିପାଇଁ ବ୍ୟବସାୟୀମାନେ ସେଇ ରାସ୍ତା କଡ଼ରେ ବସିକି ବେପାର କରୁଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ସେଥିରୁ ରେଭିନ୍ୟୁ ପାଉନାହାନ୍ତି, ତାକୁ ଘର ଦେଇପାରୁନାହାନ୍ତି। ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଲୋକ ଏପର୍ଯ୍ୟନ୍ତ ସେଠି ବସିକି ବେପାର କରିପାରୁନାହାନ୍ତି, ଯେଉଁଥିପାଇଁ ଯେଉଁଠି ତିଆରି ହେଇଥିବା ଜିନିଷ ସେ ଭାଙ୍ଗିବାକୁ ବସିଲାଣି।
ଆମେ ବି ଅସୁବିଧା ହେଉଛି। ଯିଏ ଗୋଟେ କଷ୍ଟମର ଆଇଲେ ବି ସିଏ ଏ ଗାଡ଼ି ଘୋଡ଼ା ଧର ଆଜି ବାଡ଼େଇ ହେଇଯାଉଛି, ସିଏ ପଡ଼ୁଛି। ଆମେ ତାହେଲେ ଆମକୁ ସିନା କିଛି ଗୋଟେ ସାହାଯ୍ୟ କଲେ ଆମେ କିଛି ଗୋଟେ ଉପକୃତ ହମୁ। ଘର ଖଣ୍ଡେ କହିଥିଲେ ଦେବେ ବୋଲି, ତା ବି ଆଜି ଯାକେ କିଛି ନାହିଁ।
ଖାଲି ଚୋରଦା ଭେଣ୍ଡିଂ ଜୋନ୍ ନୁହେଁ, କୁଆଁରଦା ମୌଜାରେ ନିର୍ମାଣ ହୋଇଥିବା ହୋଲସେଲ୍ ମାର୍କେଟ୍ କମ୍ପ୍ଲେକ୍ସର ସମାନ ସ୍ଥିତି। 2022-23 ଆର୍ଥିକ ବର୍ଷରେ ଡିଏମଏଫ ପାଣ୍ଠି ଅନୁଦାନରେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 3,45,99,000 ଟଙ୍କା। ତେବେ କାମ ସମ୍ପୂର୍ଣ୍ଣ ହୋଇଥିଲେ ବି କାହିଁକି ଦୋକାନ ଘର ବଣ୍ଟନ କରାଯାଉନି, ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଗାନ୍ଧୀ ଛକ ମାର୍କେଟ୍ କମ୍ପ୍ଲେକ୍ସ ବି ଅଲୋଡ଼ା ହୋଇପଡ଼ିଛି। ଏନେଇ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ କହିଛି, ଖୁବ୍ ଶୀଘ୍ର ଟେଣ୍ଡର କରି ଦୋକାନ ବଣ୍ଟନ କରାଯିବ।
କୋଟି କୋଟି ଟଙ୍କାରେ ଅର୍ଥ ବ୍ୟୟରେ ଏସବୁ କାମ ବର୍ତ୍ତମାନ ସୁଦ୍ଧା ସରିଯାଇଛି। 6 ମାସ 7 ମାସ ହେଲାଣି ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁଠି କୌଣସି ବି ଗୋଟିଏ ପ୍ରକଳ୍ପ ଲୋକଙ୍କ କାମରେ ଲାଗୁନି। ତେଣୁ ଆମେ ଭାବୁଛୁ ଏ କାମରେ କାହିଁକି ଲାଗୁନି? କୌଣସି ରାଜନୈତିକ ଅଭିସନ୍ଧି ରହୁ ବା କାହାର ଉଦ୍ଘାଟନର ଅପେକ୍ଷାରେ ହେଉ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବହୁତ ଖୁବ୍ ଶୀଘ୍ର ଏ ଯେଉଁ ଜିନିଷ ଗୁଡ଼ିକ ହେଇଛି, ଯେଉଁ ପ୍ରକଳ୍ପ ଲୋକଙ୍କ କାମ ଲାଗୁ, ତାକୁ ଲୋକାର୍ପିତ କରାଯାଉ।
ମାର୍କେଟ କମ୍ପ୍ଲେକ୍ସଟା କାର୍ଯ୍ୟକ୍ଷମ ହେବା ପାଇଁ ଷ୍ଟେପ୍ସ ନିଆଯାଇଛି କେଏନଡିଏ ପକ୍ଷରୁ। ଫାଷ୍ଟ ଯେଉଁମାନେ ଆମର ଯେହେତୁ ସେଟା ଯେଉଁମାନେ ଷ୍ଟକ୍ କରୁଛନ୍ତି ତାଙ୍କ ପାଇଁ, ଗ୍ରୀନ୍ ଭେଜିଟେବୁଲ୍ସ ତାଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ଫାଷ୍ଟ ତାଙ୍କୁ ଆପ୍ଲିକେସନ ତାଙ୍କ ପାଖରୁ ନିଆ ହେଇଥିଲା, ସର୍ଭେ କରିକି ଯେଉଁ ମ୍ୟୁନିସିପାଲିଟିରୁ ଲିଷ୍ଟ ନେଇକି ତାଙ୍କୁ ମିଟିଂ ବି କରାହେଇଥିଲା। ସେମାନେ ୱିଲିଂନେସ୍ ଦେଖେଇଥିଲେ, କିନ୍ତୁ ତାପରେ ଯେତେବେଳେ ଆମେ ତାଙ୍କୁ ରେଟ୍ ଫିକ୍ସେସନ୍ କରିକି ତାଙ୍କୁ ଦିଆହେଲା, ସେମାନେ ଟର୍ନ ଆଉଟ୍ କଲେ ନାହିଁ। ତେଣୁ ତାଙ୍କୁ ଆଉ ଥରେ ନୋଟିସ୍ ଦିଆହେଉଛି ଏବଂ ସେ ତାଙ୍କୁ ଯଦି ସେମାନେ ନେବା ପାଇଁ ଇଚ୍ଛୁକ ନଥିବେ, ତାହେଲେ ଜେନେରାଲରେ ସିନା ସର୍ବସାଧାରଣଙ୍କ ପାଇଁ ସେଟା ଉଦ୍ଦିଷ୍ଟ ହେବ ଏବଂ ତାକୁ ଟେଣ୍ଡର ମାଧ୍ୟମରେ ଆଉ ଥରେ ଯିଏ ଚାହିଁବେ ତାଙ୍କୁ ଦିଆହେବ।
ପ୍ରାୟ 5 କୋଟି ଟଙ୍କାରେ ବ୍ୟାସନଗରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଭେଣ୍ଡିଂ ଜୋନ୍। କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେଉଛି ତାହା ଉପରେ ନଜର। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।